ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କନ୍ୟା ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା ଓ ତା ସହିତ ଆଉ କିଛି ଅଧିକ ରୋଚକ କଥା ମଧ୍ୟ ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। କନ୍ୟା ରାଶିର ସ୍ୱାମୀ ବୁଧଦେବ ହୋଇଥିବା କାରଣରୁ ଏମାନେ ଅତ୍ୟନ୍ତ ବୁଦ୍ଧିମାନ ଓ କୋମଳ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ସବୁ ରାଶି ଭିତରୁ ସବୁଠାରୁ ସୁନ୍ଦର ରାଶି ବୋଲି ବିଚାର କରାଯାଏ। କନ୍ୟା ରାଶି ଥିବା ବ୍ୟକ୍ତି ସୁନ୍ଦର ଓ ଆକର୍ଷକ ହୋଇଥାନ୍ତି। ଏମାନେ ବିଶ୍ଳେଷଣାତ୍ମକ, ପରିଶ୍ରମୀ, କାର୍ଯ୍ୟରେ ସାହାଯ୍ୟକାରୀ ଓ ତୀବ୍ର ଗତିରେ ଚିନ୍ତା କରିବା ଭଳି ବ୍ୟକ୍ତି ହୋଇଥାନ୍ତି। ଗଭୀର ଚିନ୍ତନ ଏମାନଙ୍କୁ ରାଶିଚକ୍ରର ସବୁଠାରୁ ଅଧିକ ସଚେତ ରାଶି ମଧ୍ୟରୁ ଗୋଟିଏ ବିଚାର କରାଯାଏ। ଏମାନଙ୍କର ବ୍ୟବହାର ମେଳାପି ହୋଇଥାଏ। ଏମାନେ ଚିନ୍ତା ବିଚାର କରି ହିଁ କାହା ସାଥିରେ ମିତ୍ରତା କରିଥାନ୍ତି। କନ୍ୟା ରାଶି ରୂପରେ ଏକ ମିତ୍ର ମିଳିବା ଖୁବ୍ ଲାଭକାରୀ ହୋଇଥାଏ। ଏମାନେ ସୂକ୍ଷ୍ମଦର୍ଶୀ, ସମଦର୍ଶୀ ଓ ସମ୍ବେଦନଶୀଳ ହୋଇଥାନ୍ତି। କନ୍ୟା ରାଶିର ଜାତକ ସର୍ବଦା ଆଖପାଖର ଛୋଟିଆରୁ ଛୋଟିଆ ଘଟଣା ବିଷୟରେ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଏମାନଙ୍କୁ ନିଜର କାମକୁ କରାଇବାର କୌଶଳ ବହୁତ ଭଲ ଭାବରେ ଜଣା। କନ୍ୟା ରାଶି ଥିବା ବ୍ୟକ୍ତି ସମସ୍ତ ରାଶିମାନଙ୍କ ମଧ୍ୟରେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ଏମାନେ ଜିଜ୍ଞାସୁ ଓ ତର୍କଶୀଳ ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। କିଛି ନା କିଛି କରିବା ଏମାନଙ୍କ ସ୍ୱଭାବ ହୋଇଥାଏ। ପ୍ରତ୍ୟେକ କାମକୁ ଶିଖିବା ଓ ଜାଣିବାର ଇଚ୍ଛା ଏମାନଙ୍କଠାରେ ପ୍ରବଳ ମାତ୍ରାରେ ରହିଥାଏ। ଏମାନେ ବୌଦ୍ଧିକ କଥାକୁ ଅଧିକ ମହତ୍ତ୍ୱ ରଖିଥାନ୍ତି ଓ ଅଧିକ ଜିଜ୍ଞାସୁ ପ୍ରକୃତିର ହୋଇଥାନ୍ତି। କନ୍ୟାରାଶି ବ୍ୟକ୍ତିଙ୍କର ତର୍କ କରିବା ସମୟରେ ଭାଷା ଅତି ଉତ୍ତମ ଓ ପ୍ରଭାବଶାଳୀ ହୋଇଥାଏ। ଏମାନେ ନିଜର ଭାଷଣ କଳା ଦ୍ୱାରା ଲୋକଙ୍କୁ ସହଜରେ ପ୍ରଭାବିତ କରିପାରନ୍ତି। କନ୍ୟା ରାଶି ଥିବା ଲୋକ କଠିନରୁ କଠିନ ସମୟ ଆସିଲେ ବି ଭୟ କରନ୍ତି ନାହିଁ। ଏମାନେ ଯେକୌଣସି ସମସ୍ୟାର ସମାଧାନ ସହଜରେ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତି ନମ୍ର ସ୍ୱଭାବ ସମ୍ପନ୍ନ, ଚଞ୍ଚଳ ଓ ମୃଦୁଭାଷୀ ହୋଇଥାନ୍ତି। ବେଳେବେଳେ ଏମାନେ ପିଲାଙ୍କ ପରି ବ୍ୟବହାର କରିଥାନ୍ତି। ଗୁମସୁମ ବାତାବରଣକୁ ବି ହସଖୁସିର ପରିବେଶ କରିବାର ଏକ ବିଶେଷ କ୍ଷମତା ଏମାନଙ୍କଠାରେ ରହିଥାଏ ଓ ଏହି ଏକ କାରଣ ଏମାନଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ଓ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମିତି କେହି ନଥାନ୍ତି ଯିଏକି ଏମାନଙ୍କ କଥାରେ ପ୍ରଭାବିତ ନ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତି ନିଜ ଆୟୁଠାରୁ ସର୍ବଦା ଛୋଟ ଦେଖାଯାଇଥାନ୍ତି। ଏହି ରାଶିର ବ୍ୟକ୍ତି ଯାହାଙ୍କର ଜୀବନସାଥୀ ହୋଇଥାଏ, ସେମାନଙ୍କ ଜୀବନ ଖୁବ୍ ରୋମାଣ୍ଟିକ୍ ରହିଥାଏ। ବିବାହ ସମୟରେ କାହାକୁ ନିର୍ଣ୍ଣୟ କରିବାରେ ଏମାନେ ଅଧିକ ହିଁ ଚିନ୍ତା ବିଚାର କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନ ଖୁବ୍ ଆନନ୍ଦରେ କଟିଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ କ୍ୟାରିୟର ବିଷୟରେ। କନ୍ୟା ରାଶି ଥିବା ବ୍ୟକ୍ତି ଏପରି କାମ କରିବାକୁ ପସନ୍ଦ କରିଥାନ୍ତି, ଯାହା ଏମାନଙ୍କ ବୁଦ୍ଧି ଓ ଜ୍ଞାନକୁ ସ୍ୱତନ୍ତ୍ରତା ପୂର୍ବକ ପ୍ରୟୋଗ କରିବାକୁ ପର୍ଯ୍ୟାପ୍ତ ଅବସର ପ୍ରଦାନ କରିଥାଏ। ଏମାନଙ୍କୁ ଯେକୌଣସି କାର୍ଯ୍ୟକୁ ନିଖୁଣ ଭାବେ କରିବା ଅତି ପ୍ରିୟ ହୋଇଥାଏ। ଏମାନେ ମାନସିକ କାର୍ଯ୍ୟ ଅଧିକ ଭଲ ଭାବରେ କରିଥାନ୍ତି। ଏମାନେ କୌଣସି ବି କମ୍ପାନୀର ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ରହିଥାନ୍ତି। ଏମାନେ ନିଜର କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରର ଜ୍ଞାନ ଏମାନଙ୍କ ପାଖରେ ରହିଥାଏ। କନ୍ୟା ରାଶି ଥିବା ବ୍ୟକ୍ତି ଏକ ସମୟରେ ଗୋଟିଏରୁ ଅଧିକ କାମ କରିବାରେ କୁଶଳ ହୋଇଥାନ୍ତି ଓ ଅଲଗା ଅଲଗା କ୍ଷେତ୍ରରେ ଏମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। ମାନସିକ ଓ ବୌଦ୍ଧିକ ରୂପରେ ଏମାନେ ଅଧିକ ପରିପକ୍ୱ ହୋଇଥାନ୍ତି। କନ୍ୟା ରାଶି ଥିବା ବ୍ୟକ୍ତି ଉତ୍କୃଷ୍ଟ କଳାକାର, ଲେଖକ ଓ ପତ୍ରକାର ହୋଇପାରନ୍ତି। ଏମାନେ ବିଜନେସ୍, ଓକିଲାତି, ଶିକ୍ଷକ ଓ ଇଞ୍ଜିନିୟରିଂ ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚ ପଦରେ ପହଞ୍ଚିଥାନ୍ତି। କନ୍ୟା ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ସବୁଜ ରଙ୍ଗ। ଶୁଭ ଅଙ୍କ ହୋଇଥାଏ 5। ଶୁଭ ଦିନ ହୋଇଥାଏ ବୁଧବାର। ଘରେ ତୁଳସୀର ଗଛ ଲଗାନ୍ତୁ ଓ ନିତ୍ୟ ପାଣି ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ସବୁଜ ପନିପରିବାର ଅଧିକ ସେବନ କରନ୍ତୁ। ମିତ୍ରମାନଙ୍କ ସାଥିରେ ଭଲ ବ୍ୟବହାର କରନ୍ତୁ। ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଏହି ଉପାୟ ଆପଣ କରିପାରନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।